ନଥିଲା ଶୀତ, ହଠାତ୍ ଖସିଲା ପାରଦ। ପୂର୍ବ ରାତି ତୁଳନାରେ କେଉଁଠି 1 ଡିଗ୍ରୀ ତ କେଉଁଠି 2 ଡିଗ୍ରୀ, ଆଉ କେଉଁଠି 3 ଡିଗ୍ରୀ କମିଛି। ଆଭ୍ୟନ୍ତରୀଣ ଉତ୍ତରରୁ ନେଇ ଉପକୂଳ ଯାଏଁ ସବୁଠି ବହିଲା ଥଣ୍ଡା ପବନ। ସକାଳୁ ଉଠିଲା ବେଳକୁ ଘର ଚଟାଣଠୁ ଆରମ୍ଭ କରି କାନ୍ଥ ସବୁକିଛି କାଲୁଆ ଲାଗୁଛି। ସାରା ରାଜ୍ୟରେ ପାରଦ ଖସିଛି। ପୂର୍ବ ରାତି ତୁଳନାରେ ପ୍ରାୟ 1ରୁ 3 ଡିଗ୍ରୀ ସେଲସିୟସ କମିଛି ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ବି ପାରଦ 13 ଡିଗ୍ରୀରେ ପହଞ୍ଚିଛି। ଏବେ ଆଉ ବେଶୀ ଖସିବନି ପାରଦ। ତଥାପି ରାଜ୍ୟରେ ବର୍ତ୍ତମାନ ସ୍ଥିତି ଜାରି ରହିବ। ମାତ୍ର 20 ତାରିଖ ପରଠାରୁ ରାଜ୍ୟରେ ଥଣ୍ଡାର ପ୍ରକୋପ ବେଶୀ ବଢ଼ିପାରେ। ତେବେ ଆସନ୍ତା 16 ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନୁମାନ କରାଯାଉଛି ଯେ 13 ତାରିଖରେ କେନ୍ଦୁଝରର ସର୍ବନିମ୍ନ ତାପମାତ୍ରା 10, ବାଲେଶ୍ୱରରେ 12, ବାରିପଦାରେ 11, ଭୁବନେଶ୍ୱରରେ 14, ରାଉରକେଲା ଓ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ ରହିପାରେ। ତେବେ 14 ଓ 15 ତାରିଖରେ ଭୁବନେଶ୍ୱରର ତାପମାତ୍ରା ଆହୁରି 1 ଡିଗ୍ରୀ କମି 13 ଡିଗ୍ରୀ ସେଲସିୟସ ଓ କଟକ 12 ଡିଗ୍ରୀରେ ପହଞ୍ଚିବାର ସମ୍ଭାବନା ରହିଛି। କେନ୍ଦୁଝର, ରାଉରକେଲା, ଫୁଲବାଣୀ, ଝାରସୁଗୁଡ଼ା ଓ କୋରାପୁଟରେ 9 ଡିଗ୍ରୀ ପାଖାପାଖି ରହିବ। 16 ତାରିଖରେ ଭୁବନେଶ୍ୱରରେ 12 ଓ କଟକ ସହରରେ ରାତିର ତାପମାତ୍ରା ଖସି 11 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ଏମିତିକି ବହୁ ଜାଗାରେ ତାପମାତ୍ରା ତଳକୁ ଖସିବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ଆହୁରି ଘନୀଭୂତ ହେବା ସହ ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁର ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଚେନ୍ନାଇ ସହର ସମେତ ତାମିଲନାଡୁର 16 ଜିଲ୍ଲା, ପୁଡୁଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତେବେ ଆଇଏମ୍ଡି କହିଛି, ଏହି ସିଷ୍ଟମ ତାମିଲନାଡୁର ଦକ୍ଷିଣ ଉପକୂଳ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାପରେ ଏହା 13 ଡିସେମ୍ବରରେ ଶୁକ୍ରବାର ବେଳକୁ ଲଘୁଚାପ କ୍ଷେତ୍ର କ୍ରମଶଃ ଦୁର୍ବଳ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।